କଲେଜ କ୍ୟାମ୍ପସ ପାଲଟିଲା ମଦ ବାର୍। ଖୁଲ୍ଲମ ଖୁଲ୍ଲା ମଦ ପିଉଛନ୍ତି କଲେଜ ଛାତ୍ର, କାହାରିକୁ ଖାତିର ନାହିଁ। ଆମେ ଏଭଳିଆ ଦୃଶ୍ୟ ଦେଖେଇବୁ ଯାହାକୁ ସହଜରେ ବିଶ୍ୱାସ କରିହେବ ନାହିଁ। ଏ ହେଉଛି ପୁରୀର ଐତିହ୍ୟ ସମ୍ପନ୍ନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ କଲେଜ କ୍ୟାମ୍ପସ। ଶନିବାର ସକାଳେ ଦେଖିବାକୁ ମିଳିଥିଲା ଏ ଅଭାବନୀୟ ଦୃଶ୍ୟ। ଏକ ରୁମ୍ର ବାରଣ୍ଡାରେ ଚାଲିଥିଲା ମଦର ଆସର। କଲେଜ ୟୁନିଫର୍ମ ପିନ୍ଧିଥିବା ପିଲାଙ୍କର ପାଠପଢ଼ା ବ୍ୟାଗ୍ ଭିତରୁ ବାହାରୁଛି ମଦ ବୋତଲ ଏବଂ ପାଣି ପାଉଚ। ହାତରେ ପୁଣି ଗ୍ଲାସ ସହିତ ଚାଖେଣା। ପ୍ରତିଟି ପେଗ୍ରେ ଟଣାଯାଉଛି ସିଗାରେଟ୍। ଲାଗୁଛି ବାର୍ ବଦଳରେ କଲେଜ କ୍ୟାମ୍ପସ ପାଲଟି ଯାଇଛି ସେଫ୍ ବାର୍। ଏଠାରେ ନା କଲେଜ କର୍ତ୍ତୃପକ୍ଷଙ୍କର ନିୟନ୍ତ୍ରଣ ଅଛି ନା ପୋଲିସର। ଅପରାଧ ଭୂମି ପାଲଟିଛି ପାଠଶାଳା। ପୁରୀରେ ବାରମ୍ବାର ଅପରାଧ ଘଟି ଚାଲିଥିବା ବେଳେ ଶିକ୍ଷିତ ଯୁବଗୋଷ୍ଠୀଙ୍କ ଦ୍ୱାରା ଚାଲିଛି ଅବାଧ ମଦପାନ। ଏଇଥିପାଇଁ କଲେଜ ଅଧ୍ୟକ୍ଷ ପୁଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଛାତ୍ର ସଂସଦ ସଭାପତି। ସେପଟେ ଅଧ୍ୟକ୍ଷ କହିଛନ୍ତି, କଲେଜ ଚେକିଂ କଡ଼ାକଡ଼ି କରାଯିବ, ଆଉ ଯଦି ପ୍ରମାଣ ମିଳେ ସମ୍ପୃକ୍ତ ଛାତ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ଛାତ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି ବି ହେଉଛି।
ମୁଁ ଆଶା କରୁଛୁ କଲେଜ କର୍ତ୍ତୃପକ୍ଷ ୟା ପାଇଁ ଧ୍ୟାନ ରଖିବେ, ନଚେତ୍ ଆଗାମୀ ଦିନରେ ଯେଉଁ କଲେଜର ପରିସ୍ଥିତି ରହିଛି ନଷ୍ଟ ହୋଇଯିବ ଏବଂ ଦିନେ ଆସିବ ଏମିତି ସମୟ ଯେ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ବାହାର ଲୋକଙ୍କ ହାତକୁ ଚାଲିଯିବ। ଆପଣମାନେ ଦେଖିବେ 4ଟା ବାଜିଲା ମାନେ ବାହାର ପିଲା ଆସି କଲେଜରେ ଖେଳୁଛନ୍ତି। କଲେଜର ନିଜସ୍ୱ ବୋଲି କିଛି ନାହିଁ। ପରୀକ୍ଷା ଚାଲିଥିବା ସମୟରେ ବି ବାହାର ପିଲା କ୍ରିକେଟ ଖେଳୁଛନ୍ତି, ତାକୁ ବିରୋଧ କରିପାରୁନୁ, କାରଣ ଏହା ହେଉଛି କଲେଜର ଗୋଟେ ମାନସିକତା ଯେ ଆମେ କିଛି କରିପାରିବୁନି। ଏହାକୁ ଚେଞ୍ଜ କରିବା ଦରକାର।
ନାଇଁ, ଏଇଟା ବହୁତ ଦୁଃଖଦାୟକ, କାରଣ ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ମନ୍ଦିର। ମନ୍ଦିର ପରିବେଶଟା ଅପବିତ୍ର ହେବା ଭଲ ନୁହଁ। ତେଣୁ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଆମେ ସୁଧାରିବା ପାଇଁ, ଆଉ ଆମର ପିଲାମାନେ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ। ଆମେ ଚେଷ୍ଟା କରିବୁ ସୁଧାରିବା ପାଇଁ, ଆଉ ତାଙ୍କୁ ଆମର ପୋଲିସ ପାଇଁ ଇଏ କରିବୁ, ତାଙ୍କୁ ଇନଫର୍ମ କରିବୁ, ତାଙ୍କର ଗାର୍ଡ଼ିଆନକୁ ଇନଫର୍ମ କରିବୁ।